ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ ଆହତ, 22ଟି ମାମଲା ରୁଜୁ। ପଞ୍ଜାବ, ହରିୟାଣାରେ ହାଇ ଆଲର୍ଟ। ଲାଲକିଲ୍ଲାରେ ବଢ଼ିଲା ସୁରକ୍ଷା, ବନ୍ଦ ହେଲା ମେଟ୍ରୋ ଷ୍ଟେସନ ଗେଟ୍। କୋଭିଡ ସଙ୍କଟରେ ଗୁଡ୍ ନ୍ୟୁଜ୍, ଦେଶ ଅର୍ଥନୀତିରେ ଆସିବ ସୁଧାର। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପୂର୍ବାନୁମାନ, ଚଳିତ ବର୍ଷ 11.5% ବୃଦ୍ଧି ପାଇବ ଭାରତର ଅର୍ଥନୀତି। ମହାମାରୀ ଯୋଗୁଁ 8% ତଳକୁ ଖସିଥିଲା। ୟୁକେ ଷ୍ଟ୍ରେନ୍କୁ ରୋକୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଗବେଷଣାରୁ ହେଲା ସ୍ପଷ୍ଟ, ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡିକୁ ରୋକିବାରେ ସମର୍ଥ ହେଉଛି ଟିକା। ରାଜ୍ୟରେ ଜାରି ରହିଛି କୋଭିଡ ଟିକାକରଣ। ଆଜି କେବଳ ଭୁବନେଶ୍ୱରରେ ହେବ ଭ୍ୟାକ୍ସିନେସନ। ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ବଳକା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଏବେ ଯାଏଁ ଟିକା ନେଲେଣି 1,77,000। ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପରୀକ୍ଷା ଦର୍ପଣ। ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫେବୃଆରୀ 15 ସୁଦ୍ଧା ସବୁ ପିଲାଙ୍କ ପାଖରେ ପହଞ୍ଚିବ ବହି। ଆଗୁଆ ପାଇବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପିଲା। ପ୍ରଥମ ପର୍ଯ୍ୟାୟରେ ଚାରି ଜିଲ୍ଲାକୁ ଗଲା 50,000 ବହି। ଘର ଟିକସ, ୟୁଜିସି ଫିସ୍ ଓ ପାର୍କ ପ୍ରବେଶ ଶୁଳ୍କ ପ୍ରତ୍ୟାହାର ଦାବି କରି ବ୍ରହ୍ମପୁର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘର ବିକ୍ଷୋଭ। ବିଏମ୍ସି କମିଶନରଙ୍କୁ ଦାବି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ବ୍ଲକ ଇଞ୍ଜିନିୟର। ହାଉସିଂ ବୋର୍ଡ ସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ, ପୈତୃକ ଗାଁରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନି ସ୍ଥାନରେ ରେଡ୍। ଭିତରକନିକାରେ ବଢ଼ିଲା ଧଳା କୁମ୍ଭୀରଙ୍କ ସଂଖ୍ୟା। ପ୍ରାକୃତିକ ପରିବେଶରେ ବିଶ୍ୱରେ ସବୁଠାରୁ ଅଧିକ 18 ଫୁଟର ଅଣ୍ଡିରା ଓ 16 ଫୁଟର ମାଇ ଧଳା କୁମ୍ଭୀର ଠାବ। ପୁଣି ଚମକିଲେ ଓଡ଼ିଆ ବୋହୂ। 2021 ମିସେସ୍ ଇଣ୍ଡିଆ ବାଜି ମାରିଲେ ସୁନ୍ଦରଗଡ଼ କାଞ୍ଚିବାଲର ନବଦୀପ କୌର। ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକେ ହୋଇଥିଲେ ସାମିଲ। ଆଜି ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସକାଳ 10ଟାରୁ ଆରମ୍ଭ ହୋଇଛି ଟେଷ୍ଟିଂ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିନା କଟକଣାରେ ଭକ୍ତ ଦର୍ଶନ କରୁଥିବାରୁ ପ୍ରଶାସନର ସଚେତନମୂଳକ ପଦକ୍ଷେପ।